ପୁଣି ଲଜ୍ଜା, ଜଣେ ଆଦିବାସୀ ମହିଳାଙ୍କୁ ଦୁଷ୍କର୍ମ ନେଇ ଅଭିଯୋଗ। ବାଲେଶ୍ୱର ଜିଲ୍ଲା ସୋର ଥାନା ଅଞ୍ଚଳରେ ଘଟିଛି ଏଭଳି ଲଜ୍ଜାଜନକ ଘଟଣା। ଏହି ଘଟଣାରେ ଶ୍ୟାମ ସିଂ ନାମକ ଯୁବକକୁ ଗିରଫ କରିଛି ପୋଲିସ। ଚଳିତ ମାସ 2 ତାରିଖରେ ଔପଦା ଥାନା ଅଞ୍ଚଳରୁ ଜଣେ ଆଦିବାସୀ ମହିଳା ସୋର ଅଞ୍ଚଳରୁ ତାଙ୍କ ସମ୍ପର୍କୀୟଙ୍କ ଭୋଜିରେ ଯୋଗ ଦେବାକୁ ଆସିଥିଲେ। ହେଲେ ଏଠାରେ ମହିଳା ଜଣଙ୍କୁ ଏକ ନିଛାଟିଆ ସ୍ଥାନରେ ଶ୍ୟାମ ସିଂ ଦୁଷ୍କର୍ମ କରିଥିବା ନେଇ ସୋର ଥାନାରେ ଅଭିଯୋଗ ହୋଇଥିଲା।
ଔପଦା ଏରିଆର ଜଣକ ସ୍ତ୍ରୀ ଲୋକ ତା ସ୍ୱାମୀ ସହିତ ଗୋଟେ ବାହାଘର ଆଟେଣ୍ଡ କରିବାକୁ ଆସିଥିଲା ଗତ 2 ତାରିଖ ଦିନ। ଇନ୍ the mean time ତାଙ୍କ ସହିତ ଆଉ ଜଣେ ପୁରୁଷ ଲୋକ ସେଠି ଖରାପ ଆଚରଣ କରିଛି, ଦୁଷ୍କର୍ମ କରିବ ବୋଲି ରିପୋର୍ଟ ହେଇଛି। ଆକ୍ୟୁଜ୍ ଯିଏ ଥିଲା ସେ ଆପ୍ରେହେଣ୍ଡ ହେଇଛି। ତାର ଆଫ୍ଟର ଡ୍ୟୁ ମେଡ଼ିକାଲ ଏକ୍ଜାମିନେସନ୍ କୋର୍ଟକୁ ଫରୱାର୍ଡ଼ ହେବ।
କେନ୍ଦୁଝର ତେଲକୋଇ ଥାନା ଅଞ୍ଚଳରେ ଜଣେ ବିବାହିତା ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗରେ ଜଣକୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ହେଲେ ସୁଶୀଲ ନାୟକ। ଅଭିଯୋଗ ଅନୁସାରେ ବିବାହିତା ମହିଳା ଜଣକ ଗତ 4 ତାରିଖ ରାତିରେ ଶୌଚ ପାଇଁ ଘର ପଛ ପଟକୁ ଯାଇଥିଲେ। ଏ ସମୟରେ ମହିଳାଙ୍କୁ ଗାଁକୁ ଭୋଜି ଖାଇଯିବାକୁ ଆସିଥିବା ସୁଶୀଲ ତାଙ୍କୁ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଥିଲା। ଏନେଇ ଥାନାରେ ଏତଲା ପରେ ଅଭିଯୁକ୍ତ ସୁଶୀଲକୁ ପୋଲିସ ଗିରଫ କରିଛି।